ନୟାଗଡ଼ ମାର୍କେଟରେ ସନ୍ଧ୍ୟାବେଳେ ତନ୍ଦୁରୀ ମୋମୋ ଖାଇବାକୁ ଚାହୁଁଛନ୍ତି? ଆରେ ଏମିତି ନୁହଁ, ଚାଲନ୍ତୁ ମୂଳରୁ ଷ୍ଟାର୍ଟ କରିବା। ଆମେ ଆସିଯାଇଥିଲୁ ନୟାଗଡ଼ର ତ୍ରିନାଥ ଛକ ପାଖରେ ଥିବା ସୁନୀଲ ଭାଇଙ୍କର ମୋମୋ ଷ୍ଟଲ୍ ପାଖକୁ। ଫାଷ୍ଟ ଅଫ୍ ଅଲ୍ ଦେଖିବାକୁ ମିଳିଯାଇଥିଲା ବନ୍ ଫାୟାର। ଦେନ୍ ଫ୍ରାଏଡ୍ ମୋମୋକୁ ବନ୍ ଫାୟାରର ପ୍ୟାନ୍ ଉପରେ ରଖି କିଛି ସମୟ ଫ୍ରାଏଡ୍ ହେବା ପାଇଁ ଛାଡ଼ି ଦିଆଗଲା। ବନ୍ ଫାୟାରର ପ୍ୟାନ୍ ଉପରୁ ମୋମୋର କିଛି ଏଭଳି ଭାବରେ ଭ୍ୟୁ ଦେଖିବାକୁ ମିଳିଯାଇଥିଲା। ହାଲକା ଫ୍ଲେମ୍ ସହିତ ଜଳୁଥିଲା ବନ୍ ଫାୟାରଟି ଏବଂ ମୋମୋକୁ ଷ୍ଟିକ୍ ସାହାଯ୍ୟରେ ଏପଟ ସେପଟ କରି ଫ୍ରାଏ କରାଯାଉଥିଲା। କିଛି ସମୟ ଫ୍ରାଏ ହେବାକୁ ଛାଡ଼ିଦେବା ପରେ ଏହା ଉପରେ ଲଗା ହେଇଗଲା କିଛି ଫ୍ଲେଭର୍ଡ ଅଏଲ୍। ଫାଇନାଲି ଏବେ ବନିକି ପ୍ରିପେୟାର ହେଇସାରିଥିଲା ଆମର ତନ୍ଦୁରୀ ମୋମୋ, ଯାହା ଦେଖିବାକୁ ଏକଦମ ବଢ଼ିଆ ଦେଖାଯାଉଥିଲା। ଏହାର ଟେକ୍ସଚର ସାଙ୍ଗକୁ ଏହାର କ୍ୱାଲିଟି ମଧ୍ୟ ଠିକଠାକ ଲାଗୁଥିଲା। ଦେନ୍ ଆମେ ଏହାକୁ ଟେଷ୍ଟ କରିକି ଦେଖିଲୁ। ଏହାର ଟେଷ୍ଟ ଏକଦମ ଲାଜବାବ ଥିଲା ଏବଂ ବହୁତ ବଢ଼ିଆ ଲାଗିଲା। ତନ୍ଦୁରୀ ମୋମୋ ପରେ ଆମେ ଅର୍ଡ଼ର କରିଦେଇଥିଲୁ ଚିକେନ୍ ଷ୍ଟିମ୍ ମୋମୋ, ଯାହା ଦେଖିବାକୁ ବହୁତ ବଢ଼ିଆ ଦେଖାଯାଉଥିଲା। ଦେନ୍ ଆମେ ଏହାକୁ ଟେଷ୍ଟ କରିକି ମଧ୍ୟ ଦେଖିଲୁ। ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଲା। ଖାଇବା ପାଇଁ ପାଟିକୁ ବହୁତ ବଢ଼ିଆ ଲାଗୁଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।